Welcome କରୁଛି ମୋ ଚ୍ୟାନେଲକୁ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ତ ହୋପ୍ ଆପଣମାନେ ସବୁ ଭଲରେ ଥିବେ ଆଣ୍ଡ ସେଫ୍ ଥିବେ। ତ ଗାଇଜ୍, ଆପଣ ଥମ୍ବନେଲ୍ ଦେଖି ଭାବୁଥିବେ ପ୍ୟାକିଂ କ'ଣ ପାଇଁ ହେଉଛି ଆଣ୍ଡ ଆମେ କୁଆଡ଼େ ଯାଉଛୁ। ତ ସେଇଟା ତ ମୁଁ ଆପଣମାନଙ୍କୁ ଏବେ କହିବିନି, ସେଇଟା ମୁଁ କହିବି ଏଣ୍ଡରେ, ମାନେ ଯେତେବେଳେ ଆମେ ପହଞ୍ଚିବୁ ସେତେବେଳେ ହିଁ ମୁଁ କହିବି। ଆଣ୍ଡ ଯଦି ବି ହେବ, ଦେନ୍ ମୁଁ ଆଉ ଗୋଟେ ବ୍ଲଗ୍ରେ କରିବି, ଆଉ ଗୋଟେ ବ୍ଲଗ୍ରେ କହିବି ମୁଁ କୁଆଡ଼େ ଯାଇଛି କ'ଣ। ତ ଏବେ ବାସ୍ ଆପଣମାନେ ଦେଖନ୍ତୁ କେମିତି କ'ଣ ପ୍ୟାକିଂ ହେଉଛି ସବୁ। ତ ଏବେ ସବୁ ରେଡ଼ି ହେଇକି, ମାନେ ଆମେ ସବୁ ଅଲରେଡ଼ି, ମାନେ ସବୁ ପ୍ୟାକିଂ ୱ୍ୟାକିଂ କିଛି ବି ଷ୍ଟାର୍ଟ ହେଇନି। ଆଣ୍ଡ ବ୍ୟାଗ୍ ଫ୍ୟାଗ୍ କଢ଼ା ହେବ, ଡ୍ରେସେସ୍ ପୁରା ହେବ, ତ ସେଇଟା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇସ୍, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଣ୍ଡ ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆସୁଛି, ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ତ ସେଥିପାଇଁ ମୁଁ କହିଲି ଆପଣମାନଙ୍କୁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥାନ୍ତୁ, ତାକି ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଣ୍ଡ ଆପଣମାନେ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ତ ବାସ୍, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲ ଦେଖିବା କ'ଣ କ'ଣ ସବୁ ହେଉଛି। ଚାଲ, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଗଲାଣି। ମାନେ ରେଡ଼ି ମାନେ କ'ଣ?
କିଛି ବସିନି।
କିଛି ବସିନି, ଖାଲି ଥୁଆ ହେଇଛି। ଏଇଟା ଆସି ବାସ୍ ବସିବ। ଆଣ୍ଡ ସେଇଠି ସବୁ ଲୁଗା ଗୁଡ଼ା ଥୁଆ ହେଇଛି। ଘରର ଇଜ୍ଜତ ନାହିଁ।
ତ ଏଇଠି ଷ୍ଟାର୍ଟ ହେଲା ମୋ ପ୍ୟାକିଂ। ତ ଏଇ ବ୍ୟାଗ୍ରେ ମୁଁ ମୋ ଡ୍ରେସ୍ ପଶିବ ଆଣ୍ଡ ମୋ ଭାଇର ଡ୍ରେସ୍ ପଶିବ। ତ ଏତେ ଡ୍ରେସ୍ ଦେଖିକି, ଆମେ 3-4 ଦିନ ପାଇଁ ଯାଉଛୁ, କିନ୍ତୁ ଡ୍ରେସ୍ ନେଇଥିଲୁ ପୁଳାଏ, ବଟ୍ କୁଆଡ଼େ ଯିବାକୁ ହେବ କି ନାହିଁ ସେଇଟା ତ ଭଗବାନ ଜାଣନ୍ତି। ବାସ୍ ଦେଖାଯାଉ, ମୋ ଭଉଣୀମାନେ କହିଛନ୍ତି ତ ନେଇକି ଯିବେ ଆମକୁ ବୁଲେଇବା ପାଇଁ। ତ ଦେଖିବା କୁଆଡ଼େ କ'ଣ ନେଉଛନ୍ତି କ'ଣ ନାହିଁ, ସେଇଟା ତ ସେଇଠି ପହଞ୍ଚିଲେ ଜଣାପଡ଼ିବ। ତ ଏଇଠି ପ୍ୟାକିଂ ଭାଇର ବସିକି କଲି। ତ ଆହୁରି ମମି କହିଲା, ଇଆଡ଼େ ଏଇଟା କରେ, ସେଇଟା କରେ। ୟା ଭିତରେ ବାବା ଲାଷ୍ଟକୁ ଉଠିକି ବସିଗଲେ, ଆମକୁ ହେଲ୍ପ କଲେ। ବଟ୍ ଏଇଠି କ'ଣ ସେ
ଏଇଟା କେବଳ ବୁଲିବାକୁ ଯିବା ଡ୍ରେସଟା, ମାନେ କୁଆଡ଼େ ବୁଲାବୁଲି ବାହାରେ ପାଇଁ। ଆଣ୍ଡ ଘର ପିନ୍ଧା ଡ୍ରେସ୍ ଅଲଗା ମୋ କଲେଜ ବ୍ୟାଗ୍ରେ ପଶିବ। ମୋର ଆଉ ମୋ ଭାଇର ଡନ୍ ହେଇଗଲା। ଆଣ୍ଡ ଏଇଟା ମମିର ଭାଇର ପଶିବ। ଆହୁରି ସବୁ ଅଛି ଏଥିରେ। ମୁଁ ସ୍କୁଲ ବ୍ୟାଗ୍ରେ, ମୁଁ କଲେଜ ବ୍ୟାଗ୍ରେ ମୁଁ ସବୁ ବାକି ଜିନିଷ ସବୁ ପୂରେଇକି ନେଇକି ଯିବି। ଏଇଠି ଆହୁରି ଲୁଗାପଟା ପଡ଼ିଛି।
ତ ମୁଁ ଆସିକି ଏଇଠି ବସିଗଲି ମୋ ଘର ପିନ୍ଧା ଡ୍ରେସ୍ ସବୁ ବ୍ୟାଗ୍ରେ ପୁରେଇବା ପାଇଁ। ତ ଗୋଟେ ଗୋଟେ କରିକି ମୋ ସବୁ ଯେତିକି ବି ଘର ପିନ୍ଧା ଡ୍ରେସ୍ ଯାହା ବି ମୋତେ ନେବାର ଥିଲା, ନେଇକି ଯିବାର ଥିଲା, ମୁଁ ସବୁ ଗୋଟେ ଗୋଟେ କରିକି ପୁରେଇଲି। ଆଣ୍ଡ ଫିର୍ ବି ସେ ବ୍ୟାଗ୍ରେ ଜାଗା ହେଲାନି। ତାପରେ ମୁଁ ଗୋଟେ ଉଠିକି କୁଆଡ଼େ ପଳେଇଥିଲି, ପୁଣି ଆଇଲି। ଭଉଣୀ ଆଣିକି ମୋତେ କୋଲ୍ଡ ଡ୍ରିଙ୍କସ୍ ଦେଲା, ଟିକେ ପିଇକି ମୁଣ୍ଡ ଥଣ୍ଡା ହେଇଗଲା। ତାପରେ ମୁଁ ପୁଣି ବସିକି ପ୍ୟାକିଂ କଲି। ତ ପ୍ୟାକିଂ କରୁ କରୁ ମୁଁ ଏଇଠି ବସିକି ଖୋଜିଲି ମୋ କସ୍ମେଟିକ୍ ଜିନିଷ, ପାଉଡ଼ର, କ୍ରିମ୍, ଲିପଷ୍ଟିକ୍ ଫିପଷ୍ଟିକ୍, ଯେଉଁଟାକି ଯାହା ବିନା ମୁଁ ପୁରା ଅଧୁରା। ତ ଏଇଠି ମୁଁ ଗଲି ପୁଣି କ'ଣ ଖୋଜିବା ପାଇଁ, ଆସିଲି ତ ଦୁଇଟା ଚେନ୍ ପକେଇଲି। ତ ଚେନ୍ ପକେଇ ସାରିଲା ପରେ ପୁଣି ଗଲି କ'ଣ ଗୋଟେ ଆଣିବା ପାଇଁ। କ'ଣ ଆଣିବାକୁ ଗଲି ମୋର ଆଉ ମନେ ନାହିଁ। ଏଇଠି ଆପଣମାନେ ଦେଖନ୍ତୁ, ହଁ, ବ୍ୟାଗ୍ ନେଇକି ଆଇଲି। ତାପରେ ଏଇଠି ମମି ତାର ପ୍ୟାକିଂ କରୁଥିଲା, ମମି ତାର ପ୍ୟାକିଂ କଲା। ତାପରେ ଗାଇଜ୍, ଏଇଠି ଯେତିକି ଯେତିକି ସ୍ପିଡ଼ରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେତିକି ଲମ୍ବା ଆଣ୍ଡ ପୁରା ବହୁତ ଲମ୍ବା ହେଇଯାଇଥାନ୍ତା ମୁଁ ଯଦି ଫାଷ୍ଟ ଫରୱାର୍ଡ଼ ନ କରିଥାନ୍ତି। ତ ଛାଡ଼।
ପ୍ୟାକିଂ ଅଲମୋଷ୍ଟ ଡନ୍। ତ ମୋର ହେଇସାରିଲା, ଭାଇର ହେଇସାରିଲା, ମାମା ବାପାର ବି ହେଇସାରିଲା। ବସ୍ ଯାହା ବି ଖୁଚୁରୁ ମୁଚୁରୁ ଜିନିଷ ଅଛି, ସେଇଟା ବାବା ଆଣିବାକୁ ଯାଇଛନ୍ତି। ଯେମିତିକି ସିଆଡ଼ୁ ଅର୍ଡ଼ର ଆସିଛି, ଯୁଆଡ଼େ ଆମେ ଯିବୁ ସେଇଠୁ ଅର୍ଡ଼ର ଆସିଛି, ଆମ ପାଇଁ ଏଇଟା ନେଇକି ଆସ, ଏଇଟା ନେଇକି ଆସ। ତ ସେଇଠିକି ଆମେ ଯିବୁ, ତ ବାବା ଯାଇଛନ୍ତି ସେଇଥିପାଇଁ। ଆଣ୍ଡ ଏଇଠି ସବୁ ବ୍ୟାଗ୍ ଫ୍ୟାଗ୍ ଥୁଆ ହେଇଯାଇଛି ଅଲରେଡ଼ି। ଏଇଠି ମୋ ବ୍ୟାଗ୍ ଥୁଆ ହେଇଛି। ତ ବାସ୍ ଆଉ କିଛି ମିଛି ଟିକେ ଅଛି ପ୍ୟାକିଂ, ସେଟା ସବୁ ସରିଲା ପରେ ଫାଇନାଲି ମୁଁ ବାହାରିଲା ବେଳେ ଆପଣମାନଙ୍କୁ ଦେଖେଇବି। ଟାଟା। ଏଇଠି ପ୍ୟାକିଂ ଡନ୍। ସବୁ ଜିନିଷ ଏଇଠି ଅଲରେଡ଼ି ଥୁଆ ହେଇଯାଇଛି। କିଛି କିଛିଟା ଆଉ ବାକି ଅଛି, ଚପଲ ଫପଲ ପଶିବ। ଆଣ୍ଡ ଏଇଠି କେଜାଣି ବହୁତ ଖୁସି ଅଛି ଯିବା ପାଇଁ। ତ ଆହୁରି ଠୁକୁର ମୁକୁର କାମ ସିଆଡ଼େ ବାକି ଅଛି। ତ ମମି କହିଲା, ତୁ ଟିକେ ପରଟା କରିଦେଇଥା, ଯେହେତୁ ଆମେ ଟିଫିନ୍ ପ୍ୟାକ୍ କରିକି ନେବୁ। ତ ସେଥିପାଇଁ ମମି କହିଲା, ତୁ ପରଟା ବସିକି ବନଉଥା, ମୁଁ ଟିକେ ମୋ କାମଟା ସାରିଦେଇକି ଆସେ। ତ ମୁଁ ଏଇଠି ପରଟା ବନାଉଛି ଆଣ୍ଡ ୟା ସାଙ୍ଗରେ ଚିକନ୍ ନେଇକି ଯିବା ହେବ ଟ୍ରେନ୍, ଆଣ୍ଡ ଟ୍ରେନ୍ରେ ଗିଳା ହେବ। ଆଣ୍ଡ ଗାଇଜ୍, କେଉଁଠି ଆମେ ଯାଉଛୁ, କ'ଣ କରୁଛୁ, ସେଇଟା ସବୁ ଆପଣମାନଙ୍କୁ ଆନଦର ବ୍ଲଗ୍ରେ ଜଣାପଡ଼ିବ। ଆପଣମାନେ ବାସ୍ ପେସେନ୍ସ ରଖିଥାନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଣ୍ଡ ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇଜ୍, ତାକି ମୁଁ ଆହୁରି ଆଗକୁ ଆଗକୁ ନୂଆ ନୂଆ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବାକୁ ଯାଉଛି। ତ ମଜା ନେବାର ଅଛି କି ନାହିଁ? ତ ସବସ୍କ୍ରାଇବ୍ କରନ୍ତୁ। ତ ଗାଇଜ୍, ଫାଇନାଲି ସବୁ କାମ ସରିଲା, ସବୁ କାମ ସରିଲା। ଏଇନା ବସ୍ ଆମେ ଏଇନା ରେଡ଼ି ହେଇକି ବାହାରିବୁ। ତ ବହୁତ ଥକା ଲାଗିଲାଣି, ମାନେ ଏବେ ରୁଟି କରିକି ଆସିଲି, ମୁହଁ ଫୁହ ଧୋଇକି ଟିକେ ଫ୍ରେଶ୍ ଲାଗିଲା। ଏଇନା ବାସ୍ ଟିକେ ବସିକି ରେଡ଼ି ହେବି, କାହିଁକିନା ଯେହେତୁ ଟ୍ରେନ୍ ଲେଟ୍ ଅଛି। ତ ବାବା ଏଇନା କହିଲେ ଲେଟ୍ରେ ବାହାରିବା, ବଟ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୁଁ ଆଗେ ବାହାରି ସାରେ, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଯାଇଛି ରେଡ଼ି ଯିବା ପାଇଁ ଆଣ୍ଡ ଏଇଠି ମମି ବି ହେଉଛି ରେଡ଼ି। ତ ଗାଡ଼ି ବି ବାହାରେ ଆସିଯାଇଛି।
ହଁ, ବ୍ୟାଣ୍ଡେଡ ଫିସ୍ ତଳେ ଦେଖେ, ସେ ଲୁଗା ଇଏରେ ପାଇଲୁ।
These moms are too cute. ତ ଏବେ ଗାଡ଼ି ଆସିଯାଇଛି, ଏଇନା ଆମେ ଚାଲିଲୁ, ବାହାରିଲୁ, ଚାଲ ଯିବା। Bye everyone. ଲାଇଟ୍ଟା ଲଗାଉନୁ ନାଣ୍ଡି। ବାଏ ନାଣ୍ଡି। କହୁଛି ତୁ ଯାନି, ବଟ୍ हम नहीं जाएंगे। ମୁଁ ଆସିବି, କାଲି ପଳେଇ ଆସିବି, ହେଲା? କାଲି ପଳେଇ ଆସିବି, ଓକେ? ପଇସା ଦେଇଛି, କୁରକୁରେ ଖାଇବୁ, ହେଲା? ବାଏ ନାଣ୍ଡି।
ଚାଲ ଚାଲ।
ବାଏ ନାଣ୍ଡି, ଟାଟା। ବାଏ। ନାଣ୍ଡି, ବାଏ ବାଏ କରେ।
ତ ଅଟୋ ଭିତରେ ସବୁ ଜିନିଷପତ୍ର ଆମର ଥୁଆ ହେଇଗଲାଣି। ଏଇଠି ଅଟୋ ଅଙ୍କଲ ବି ପଳେଇ ଆସିଛନ୍ତି ଆଣ୍ଡ ଏଇଠି ଆମେ ଚାଲିଲୁ। ତ ଏଇଠି ଆମେ ବାହାରି ଗଲୁ, ମୁଁ, ନୁତୁ, ମମି ଆଣ୍ଡ ଭାଇ ଏକ କାମ କଲୁ ଆଣ୍ଡ ବାବା ପଛରେ ସେ ଗୋଟେ ଅଙ୍କଲଙ୍କ ସାଙ୍ଗରେ ଆସୁଥିଲେ। ତ ଏଇଠି ବାଟରେ ଗଲାବେଳେ ଆମେ ଦେଖିଲୁ ଦୁର୍ଗା ପୂଜା ମେଢ଼। ଏଇଟା କେଉଁ ଜାଗା ତ ମୁଁ ଜାଣିନଥିଲି, ବଟ୍ ଦେଖିଲି। ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତାପରେ କ'ଣ ହେଲା? ହଁ, ତାପରେ ଆମେ ଆସିକି ଫାଇନାଲି ଷ୍ଟେସନ ପାଖରେ ହେଇଯାଇଥିଲୁ, ଅଲମୋଷ୍ଟ ଷ୍ଟେସନରେ ଥିଲୁ। ତ ଏଇଠି ଫାଇନାଲି ଆମେ ଷ୍ଟେସନରେ ପହଞ୍ଚିଗଲୁ। ତ ଏଇଠି ପହଞ୍ଚିଗଲା ପରେ ମମି ସବୁ ଜିନିଷପତ୍ର କାଢ଼ୁଥିଲେ ଆଣ୍ଡ ମୁଁ ଭିଡ଼ିଓ ବନାଉଥିଲି। ମୋ ଦୁଇଟା ଭାଇ ସବୁ ହେଲ୍ପ କଲେ ଜିନିଷପତ୍ର ଗାଡ଼ିରୁ ବାହାର କରିବା ପାଇଁ। ତାପରେ ଆମେ ଚାଲିଲୁ ଷ୍ଟେସନ ଭିତରକୁ। ଷ୍ଟେସନ ଭିତରକୁ ଯିବାକୁ ଏତେ ଲମ୍ବା ରାସ୍ତା ଥିଲା ଯେ ଯାଇ, ଏକ ତ ମୋ ଗୋଡ଼ ଭଲ ନାହିଁ, ତା ଦେହରେ ବି ମୁଁ ଚାଲି ଚାଲି ଚାଲିଥିଲି, ଏତେ ବାଟ ଗଲି ଯେ ଓ ମାଇ ଗଡ଼୍। ତ ଏଇଟା ଥିଲା ଭୁବନେଶ୍ୱର ଷ୍ଟେସନ, ଯେଉଁଟାକି କାମ ଚାଲିଥିଲା ବୋଲି ମୁଁ ଫ୍ରଣ୍ଟଟା ଆଉ ଦେଖେଇଲି ଦେଖି ନାହିଁ କି ମୁଁ ନିଜେ ଦେଖିନି କି ତମ ଆପଣମାନଙ୍କୁ ବି ଦେଖେଇନି। ତ ଏଇଟା ଗୋଟେ କ'ଣ କାମ ଚାଲିଥିଲା, ତ ସେଥିପାଇଁ ବହୁତ ଲମ୍ବା ରାସ୍ତା ଥିଲା, ସେଥିପାଇଁ ମୁଁ ଫରୱାର୍ଡ଼ କରିଦେଇଥିଲି, ଫାଷ୍ଟ ଫରୱାର୍ଡ଼ କରିଦେଇଥିଲି ଭିଡ଼ିଓକୁ। ତାପରେ ଏଇଠି ଆମେ ଫାଇନାଲ୍ ଷ୍ଟେସନ ଆସିକି ପହଞ୍ଚିଗଲୁ ଆଣ୍ଡ ଆମେ ୱେଟ୍ କରୁଥିଲୁ ଟ୍ରେନ୍ର। ତାପରେ ତ ଠିଆ ହେଇ ହେଇକା ମୋ ଅଣ୍ଟା ଭାଙ୍ଗି ଯାଇଥିଲା। ତାପରେ ଆମେ ଆସି ଗୋଟେ ଜାଗାରେ ବସିଥିଲୁ। ତାପରେ ମୁଁ ଭାବିଲି ଆମ ଟ୍ରେନ୍ର ଆନାଉନ୍ସମେଣ୍ଟ କରୁଛନ୍ତି କି କ'ଣ, ସେଥିପାଇଁ ମୁଁ କାନ ଲଗେଇକି ଶୁଣିଲି। ବଟ୍ ଅନଫର୍ଚୁନେଟଲି ଆମ ଟ୍ରେନ୍ର କିଛି ବି ଆନାଉନ୍ସମେଣ୍ଟ ହେଇନଥିଲା। ଆମ ଟ୍ରେନ୍ 1.5 an hour ଲେଟ୍ରେ ଥିଲା। ତ ଫାଇନାଲି ଏତେ ଅପେକ୍ଷା ପରେ ଆମ ଟ୍ରେନ୍ ଆସିଯାଇଥିଲା। ଏଇଠି ଆସିଗଲା ଆମ ରାଜରାଣୀ ଏକ୍ସପ୍ରେସ୍। ତ ଟ୍ରେନ୍ ଆସିବା ଖୁସିରେ ବାବା ତାଙ୍କ ବାବା ଆଉ ଖୁସିକୁ କଣ୍ଟ୍ରୋଲ୍ ନ କରିପାରିକି ସିଏ ଏଇଠି ବହୁତ ଜୋରସେ ହସିକି ତାଙ୍କ ଖୁସିକୁ ସେ ଏକ୍ସପ୍ରେସ୍ କରୁଥିଲେ। ଏଇଠି ଦେଖନ୍ତୁ ପାପା। ତାପରେ ଫାଇନାଲି ଆମେ ଚାଲିଲୁ ଭିତରକୁ। ଏଇଠି ଟ୍ରେନ୍ ଆସିଯାଇଥିଲା ଆଣ୍ଡ ଆମେ ଚାଲିଲୁ ଭିତରକୁ। ଭିତରକୁ ଗଲା ପରେ ଏଇଠି ଆମେ ଦେଖିଲୁ ଆମ ସିଟ୍ କେଉଁଟା କେଉଁଠି। ବାବା ଫିଗର ଆଉଟ୍ କଲେ କେଉଁଟା କେଉଁଠି କେଉଁଠି ଆମ ସିଟ୍ ସବୁ। ତ ଆମକୁ ସବୁ ଉପର ଉପର ସିଟ୍ ମିଳିଥିଲା, ଖାଲି ବାବାଙ୍କ ପାଇଁ ତଳେ ଥିଲା, ଯେହେତୁ ବାପା ଚଢ଼ି ପାରିବେନି ଉପରକୁ। ତ ଏଇଠି ବାବା ପୁଣି ଆଉଥରେ ଚେକ୍ କଲେ। ତ ସେଇଟା ଗୋଟେ ଥିଲା ଆଉ ତା ପାଖଟା ଥିଲା, ତା ପାଖ ଏମିତି ବହୁତ ସାରା ଥିଲା। ତ ଫାଇନାଲି ଏଇଠି ଟ୍ରେନ୍ ଷ୍ଟାର୍ଟ ହେଇଗଲା। ତ ଆମେ ଠାକୁରଙ୍କ ନାଁ ନେଇକି ବାହାରିଗଲୁ। ଟ୍ରେନ୍ ଚାଲିଲା, ତ ଆମେ ଚାଲିଲୁ। ତାପରେ କିଛି ସମୟ ପରେ ଟ୍ରେନ୍ ଚାଲିଲା ପରେ ସବୁ ସେଟଲ୍ ଡାଉନ୍ ହେଇସାରିଲା ପରେ ଆମେ କଲୁ ଡିନର୍। ତ ଡିନର୍ରେ ଥିଲା ପରଠା ଆଣ୍ଡ ଚିକେନ୍। ତ ଗାଇଜ୍, ଚିକେନ୍ର ଏତେ ଜୋରସେ ମେହକ ଆସୁଥିଲା ଯେ ସେ ବଗି ସାରା ଭାବୁଥିବେ ଏମାନେ କ'ଣ ଗୋଟେ ଖାଉଛନ୍ତି। ହା ହା ହା, क्या कर रहे हम है ही ଗ୍ରେଟ୍। ତ ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ଫାଇନାଲି ଉଠିଲି ମୁଁ ସକାଳେ। ତ ସକାଳେ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଯେଉଁଠି ଆମକୁ ଆସିବାର ଥିଲା, ସେ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଆଣ୍ଡ ଅନଫର୍ଚୁନେଟଲି ବହୁତ ଗୋଟେ କାଣ୍ଡ ହେଇଯାଇଥିଲା, ବଟ୍ ତା'ର ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ହା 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 ହା। ତାପରେ ଏଇଠି ଆମେ ବାହାରି ଗଲୁ।
ପହଞ୍ଚିଗଲୁ ଯେଉଁଠି ଆମକୁ ଆସିବାର ଥିଲା।
ଆଣ୍ଡ ଆମେ କୁଆଡ଼େ ଯାଉଛୁ, କେଉଁଠିକି ଆସିଛୁ, କ'ଣ କରୁଛୁ, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି।
ତ ଏଇଠି ଆମେ ବାହାରକୁ ପଳେଇ ଆସିଥିଲୁ। ଆଣ୍ଡ ଆପଣମାନେ ଷ୍ଟେସନ୍ ଦେଖିକି ଯଦି ପଢ଼ି ପାରିଥିବେ ଭଲ କଥା, ନ ପଢ଼ି ପାରିଥିବେ ମୁଁ କିଛି କରିପାରିବିନି। ହଁ, ମୁଁ ତ ଲାଷ୍ଟ ଆପଣମାନଙ୍କୁ କହିବି, କାହିଁ ବ୍ୟସ୍ତ ନେଉଛନ୍ତି ଗାଇଜ୍? ତ ଏଇଟା ଥିଲା ଷ୍ଟେସନ୍ ଯେଉଁଠିକି ଆମେ ଯାଇଥିଲୁ। ତ ତାପରେ ଷ୍ଟେସନରୁ ବାହାରିକି ଆସି ବାବା ରିଲେଟିଭ୍ ମାନଙ୍କ ପାଇଁ ମିଠା ଫିଠା କିଣାକିଣି କଲେ। ତାପରେ ଗାଡ଼ି ବୁକ୍ କରାହେଇକି ଆମେ ଚାଲିଲୁ। ତ ଏଇଠି ଇଏ ହେଉଛି ଆମ ମାମୁଁ ଘରର ରୋଡ଼, ଯେଉଁଟାକି ବହୁତ ଲମ୍ବା ଥିଲା, ବହୁତ ବହୁତ ବାଟ ଥିଲା। ସେଥିପାଇଁ ମୁଁ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରିଦେଇଥିଲି। ତ ଗାଇଜ୍, ସେଇଠି ଏତେ ଶୀତ ପଡ଼ୁଥିଲା, କ'ଣ କହିବି, ସକାଳୁ ସକାଳୁ ବି ଶୀତ ଲାଗୁଥିଲା। ତ ବାସ୍ ଆପଣମାନେ ଭ୍ୟୁ ଏନ୍ଜୟ କରନ୍ତୁ ଆଣ୍ଡ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଣ୍ଡ ଏଇଟା ଥିଲା, ସେଇଠି ଗୋଟେ ଜେଲ୍ ଅଛି। ତ ଏଇଟା ହେଉଛି ସେ ଜାଗାର ଜେଲ୍। ଏ ଜାଗା କେଉଁଟା କ'ଣ ମୁଁ ଆପଣମାନଙ୍କୁ ନେକ୍ସଟ ଆପଣଙ୍କୁ କହିବି। ଆପଣମାନେ ବାସ୍ ୱେଟ୍ କରନ୍ତୁ ଗାଇଜ୍, ୱେଟ୍। सबर का फल मीठा होता है।
ତ ଗାଇଜ୍, ଫାଇନାଲି ମୋତେ ଯେଉଁଠି ଆସିବାର ଥିଲା ମୁଁ ଆସିସାରିଛି। ଆଣ୍ଡ କେଉଁଠି ଆସିଛି ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ତ till then have patience and watch, wait and watch. ତ ଏବେ ମୁଁ ତ ଆସି ପହଞ୍ଚିଛି, ଡ୍ରେସ୍ ଚେଞ୍ଜ କରିଦେଇଛି, ଗାଧେଇନି, କିଛି ନାହିଁ, ବ୍ରଶ୍ କେବଳ କରିଛି। ତ ଆଗକୁ କ'ଣ ହେଉଛି ସେଇଟା ଆପଣମାନେ ଅଲଗା ଆଉ ଗୋଟେ ଭିଡ଼ିଓ ଦେଖିବାକୁ ପାଇବେ। ତ ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଣ୍ଡ ଲାଇକ୍ କରିଦେବେ, ସେୟାର କରିଦେବେ ଯଦି ଭିଡ଼ିଓ ଭଲ ଲାଗିଥିବ। ତ ବାସ୍ ଏଇଠି ହିଁ ମୁଁ ମୋ ଏଇ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।